ପାଳନ ହେଲା ଅଖଣ୍ଡ ହରିନାମ ଅଷ୍ଟମ ପ୍ରହର ମହାଯଜ୍ଞ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାନ୍ତିପଡ଼ାସିଆ ଗ୍ରାମରେ ମହା ଆଡ଼ମ୍ବର ସହକାରେ ଅଖଣ୍ଡ ହରିନାମ ଅଷ୍ଟମ ପ୍ରହର ନାମଯଜ୍ଞ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ଅଖଣ୍ଡ ହରିନାମ ମହାଯଜ୍ଞ ଗନ୍ଧାଦିବାସଠାରୁ 3 ଦିନ ଧରି ପାଳନ ହୋଇଥିବା ଏହି ସମାରୋହରେ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ହୋଇ ଭକ୍ତି ସହକାରେ ହରିନାମ ଉତ୍ସବଟିକୁ ପାଳନ କରିଥିଲେ। ଗୁରୁବାର ଦିନଠାରୁ ଅଷ୍ଟମ ପ୍ରହର ଅଖଣ୍ଡ ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହି ଅବସରରେ ବୁଧବାର ରାତିରେ ଶଙ୍ଖ, ଘଣ୍ଟା ଓ ଖୋଳ କୀର୍ତ୍ତନ ସହିତ ପୁରୋହିତ ପାଣିଶୋଳ ଗ୍ରାମରୁ ରାଧାକୃଷ୍ଣଙ୍କ ମୂର୍ତ୍ତି ଆଣି ହରିମଣ୍ଡପରେ ସ୍ଥାପନ କରିଥିଲେ। ଏହାପରେ ବିଧିମତରେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରିବା ପରେ ହରିନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ଏହି ଅବସରରେ ସଂକୀର୍ତ୍ତନ ମଣ୍ଡପରେ ପୂଜାପାଠ ପାଇଁ ବିଭିନ୍ନ ଗ୍ରାମ ଓ ଅଞ୍ଚଳରୁ ଶତାଧିକ ଭକ୍ତ ଏକତ୍ରିତ ହୋଇଥିଲେ। ଗୁରୁବାର ଦିନ ସମ୍ପୂର୍ଣ୍ଣ ମଣ୍ଡପ ପ୍ରାଙ୍ଗଣଟି ଆଧ୍ୟାତ୍ମିକ ରଙ୍ଗରେ ରଙ୍ଗୀନ ହୋଇଥିଲା। ମଣ୍ଡପ ପ୍ରାଙ୍ଗଣରେ ହରେ କୃଷ୍ଣ ହରେ ରାମ ନାମ ଜପ, କୃଷ୍ଣ ତିଳକ ଦ୍ୱାରା ସଜ୍ଜିତ ଭକ୍ତଙ୍କ କପାଳ ଏବଂ ହରେ କୃଷ୍ଣ ହରେ ରାମର ସୁମଧୁର ବାତାବରଣ ଈଶ୍ୱରୀୟତାରେ ପରିପୂର୍ଣ୍ଣ ହେଉଥିଲା। ମହିଳା, ବୃଦ୍ଧ, ଯୁବକ, ଯୁବତୀ ଏବଂ ପିଲାମାନେ ରାଧାକୃଷ୍ଣଙ୍କ ପ୍ରତି ଭକ୍ତିରେ ବୁଡ଼ି ରହିଥିବାର ଦେଖାଯାଇଥିଲା। ଉକ୍ତ ଉତ୍ସବରେ ମହାନ୍ତି ପଡ଼ାସିଆ ଗ୍ରାମ୍ୟ କମିଟିମାନଙ୍କ ଦ୍ୱାରା ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରାଯାଇଥିଲା। ପରିଷ୍କାର ପରିଚ୍ଛନ୍ନତା, ଭଣ୍ଡାରର ସୁଗମ ବ୍ୟବସ୍ଥା ଏବଂ ଭକ୍ତଙ୍କ ସୁବିଧା ଉପରେ ଧ୍ୟାନ ଦିଆଯାଇଥିଲା। ଗ୍ରାମ୍ୟ କମିଟି ଦ୍ୱାରା ଆସିଥିବା ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର ସହିତ ମହାପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏହି ଉତ୍ସବ କେବଳ ଧାର୍ମିକ ମହତ୍ତ୍ୱ ରଖେ ନାହିଁ, ବରଂ ସମାଜରେ ଏକତା, ସହଯୋଗ ଏବଂ ସଂସ୍କୃତିର ବାର୍ତ୍ତା ମଧ୍ୟ ଦେଉଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ 24 ତାରିଖରୁ ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ ହୋଇଥିଲା, ଯାହା କ୍ରମାଗତ ଭାବେ ଜାରି ରହିଥିଲା। 25 ତାରିଖରେ ଦଧି ମହୋତ୍ସବ ଏବଂ ମହାପ୍ରସାଦ ବଣ୍ଟନ ଓ ସନ୍ଧ୍ୟା ସମୟରେ ଦଧି ହାଣ୍ଡି ଭଞ୍ଜନ କରିବା ସହିତ ଲୀଳା ରୀତିନୀତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଗ୍ରାମ୍ୟ କମିଟିର ଶ୍ରୀ ଅଜୟ ମଣ୍ଡଳ, ଗଣେଶ୍ୱର ମୁଣ୍ଡା, କ୍ଷତୀଶ ପରିଡ଼ା, ମୀନା ମୁଣ୍ଡା, ସରୋଜ ମଣ୍ଡଳ, ଲଧା ମୁଣ୍ଡା, ସୁମନ୍ତ ମଣ୍ଡଳ, ସୁବ୍ରତ କୁମାର ମଣ୍ଡଳ ବିଶେଷ କାର୍ଯ୍ୟନିର୍ବାହ କରୁଥିବା ବେଳେ ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।